ଯଦି ଆପଣମାନେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିଥିଲେ, ତ +2ର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେମିତି ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ତ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ ଆଉ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଆପଣମାନଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତ ଆପଣମାନେ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଦେଖିପାରୁଥିବେ, ସାମ୍ସ ଓଡ଼ିଶାର ଫାଷ୍ଟ ୱେବସାଇଟଟି ଅଛି। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି। ତ ଏଠି "Know your status, phase 1 first selection"। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, "ନୋ your selection status". ତ ଏଠି ଆପଣମାନେ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସଟି ଚେକ୍ କରିବେ। ସିଲେକ୍ସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆପଣଙ୍କର ବାରକୋଡ ନମ୍ବରଟି ଦରକାର ହେବ। ବାରକୋଡ ନମ୍ବରଟି ଆପଣମାନେ କେଉଁଠି ପାଇବେ ନା, ଯେତେବେଳେ ଆପଣମାନେ ଅନଲାଇନରେ ଆବେଦନ କରିଥିଲେ, ତାପରେ ହେଉଛି ଆପଣଙ୍କର ଯେଉଁ CAF ଯେଉଁ ଫର୍ମଟି ବାହାରିଥିଲା ବା କମନ୍ ଆପ୍ଲିକେସନ୍ ଫର୍ମଟି ଯେଉଁ ବାହାରିଥିଲା, ତ ସେଠି ଆପଣଙ୍କର ରାଇଟ୍ ସାଇଡ୍ ଉପରେ ଆପଣଙ୍କର ବାରକୋଡ ନମ୍ବରଟି ମିଳିଯିବ। ତ ସେଇ ବାରକୋଡ ନମ୍ବରଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ବାରକୋଡ ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମୋବାଇଲ ନମ୍ବରଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଅଛି। ତ ଏଇ କ୍ୟାପଚା କୋଡ଼ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଶୋ ଅଛି। ତ ଶୋରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ସବୁ ଡିଟେଲ୍ସ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି barcode number, register mobile number ଆଉ ଆପଣମାନେ ଏଠି କ୍ୟାପଚା କୋଡ଼ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଶୋ ଅଛି। ତ ଏଠି ଆପଣମାନଙ୍କୁ ଶୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଶୋରେ କ୍ଲିକ୍ କରିନେଇଯାଉଛି। ଶୋରେ କ୍ଲିକ୍ କରିନେଗଲା ପରେ ଏଠି ଆପଣଙ୍କର ବାରକୋଡ ନମ୍ବରଟି ଆସିଯିବ। ତାପରେ ଆପ୍ଲିକାଣ୍ଟ ନେମ୍ ଆସିଯିବ। ତାପରେ ଅପସନ୍ କେଉଁ ଆପଣମାନେ ଯେଉଁ କଲେଜ ନେମ୍ଟି ଦେଇଥିଲେ ବା ଯେଉଁ କଲେଜ ଆପଣମାନେ ଲିଷ୍ଟ ଦେଇଥିଲେ, ଯେଉଁ ଆପଣମାନଙ୍କର କଲେଜ ଆପ୍ଲାଏ କଲା ଟାଇମ୍ରେ, ତ ଆପଣମାନେ ଯେତୋଟି ବି କଲେଜ ଦେଇଥିଲେ, ସେଥିମଧ୍ୟରୁ ଆପଣଙ୍କର କେଉଁ ଅପସନ୍ଟି ସିଲେକ୍ସନ୍ ହେଇଛି, ଫାର୍ଷ୍ଟ ନମ୍ବର କି ସେକେଣ୍ଡ ନମ୍ବର କି ଥାର୍ଡ଼ ନମ୍ବର, ସେଇଟା ଆପଣଙ୍କର ଏଠି ଶୋ ହେଇଯିବ। ତାପରେ ହେଉଛି କଲେଜ ନେମ୍ ଏଠି ଆପଣଙ୍କର ଆସିଯିବ, କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲା। ତାପରେ ହେଉଛି ଆପଣମାନଙ୍କର ଯେଉଁ ଷ୍ଟ୍ରିମ୍ ନେଇଥିଲେ, ସେଇ କଲେଜ ଯେଉଁ ଷ୍ଟ୍ରିମ୍ ଦେଇଥିଲେ, ସେଇ ଷ୍ଟ୍ରିମ୍ଟି ଏଠି ଆସିଯିବ। ତାପରେ ଏଠି ଆପଣଙ୍କର ସିଲେକ୍ସନ୍ କାଟାଗୋରୀ, ଆପଣଙ୍କର କେଉଁ କାଟାଗୋରୀ ନା ଆପଣଙ୍କର ଯେଉଁ କାଟାଗୋରୀ ଆପଣମାନେ ଆପ୍ଲାଏ ଟାଇମ୍ରେ ଦେଇଥିଲେ, ସେଇ କାଟାଗୋରୀଟି ଏଠି ଆପଣଙ୍କର ଆସିଯିବ। ତାପରେ ହେଉଛି ଆପଣଙ୍କର ଦେଖିପାରୁଥିବେ, ଏଠି ଆଡ଼ମିସନ୍ ଡେଟ୍ ଆସିଯିବ। ତ ଏଠି ଆପଣଙ୍କର କେବେ ଆଡ଼ମିସନ୍ ଅଛି, ସେ ଡେଟ୍ ମଧ୍ୟ ଏଠି ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଡାଉନଲୋଡ୍ ଇଣ୍ଟିମେସନ୍ ଅଛି। ତ ଏଠି ଡାଉନଲୋଡ୍ ଇଣ୍ଟିମେସନ୍ଟା ଆପଣମାନେ କ୍ଲିକ୍ କରିକି ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ତ ଏଠି ମୁଁ ଡାଉନଲୋଡ୍ ଇଣ୍ଟିମେସନ୍ରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଏଣ୍ଟର OTP। ତ ଏଠି ଆପଣମାନଙ୍କୁ OTPଟି ଦେବା ପାଇଁ ପଡ଼ିବ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ, ସେଇ OTPଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଭ୍ୟାଲିଡେଟ୍ ଅଛି। ତ ଭ୍ୟାଲିଡେଟ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଇଣ୍ଟିମେସନ୍ ଲେଟରଟି ଆସିଯିବ। ତ ଏହିପରି ଭାବରେ ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଠି ପ୍ରିଣ୍ଟ ଅଛି। ପ୍ରିଣ୍ଟ ବଟନରେ ଆପଣମାନେ ଏଠି କ୍ଲିକ୍ କଲେ ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଆପଣଙ୍କର ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯିବେ। ଆଉ ଯଦି ଆପଣଙ୍କର ଏଠି ଯଦି କିଛି ବି ଏରର ଆସିଲା କିମ୍ବା ଆପଣଙ୍କର ଇଣ୍ଟିମେସନ୍ ଯଦି ଡାଉନଲୋଡ୍ ହେଲା ନାହିଁ, ତ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ପୁଣି ଆପଣମାନଙ୍କୁ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟଟିକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି। ତ ଏଠି ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2, ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗଇନ୍ ଅଛି। ତ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିନେଇଯାଉଛି। ଯଦି ଆପଣଙ୍କ ସେଠି ଇଣ୍ଟିମେସନ୍ ଡାଉନଲୋଡ୍ ନହେଲା, ତ ଆପଣମାନେ ଏଠି ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ଆପଣଙ୍କର ହେଉଛି ID password ଦେଇକରି ଆପଣମାନେ ଲଗ୍ଇନ୍ କରିନେଇଯିବେ ଆଉ ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ତ ଏଠି ମୁଁ ID password ଦେଇକି ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି ଗୋଟେ ଇଣ୍ଟିମେସନ୍ ଲେଟର ଅଛି। ତ ଇଣ୍ଟିମେସନ୍ ଲେଟରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେମ୍ ଆସିଯିବ, କାଟାଗୋରୀ ଆସିଯିବ, କେତେ ପରସେଣ୍ଟେଜ ମାର୍କ ଅଛି ସେଟା ଆସିଯିବ।
ତାପରେ ଏଠି ଆପଣଙ୍କର କେଉଁ କଲେଜ ସିଲେକ୍ସନ୍ ହେଇଛି, ସେ କଲେଜ ନେମ୍ ଉପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆସିଯିବ। ତାପରେ ହେଉଛି ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲ ଷ୍ଟ୍ରେନ୍ଥ କେତେ ଥିଲା, ଟୋଟାଲ ଆପ୍ଲିକାଣ୍ଟ କେତେ ଥିଲେ, ଆଉ ଏଠି ଆପଣଙ୍କର କେଉଁ ଷ୍ଟ୍ରିମ୍ ଥିଲା। ତାପରେ ଏଠି ଆପଣ କେତେ କେତେ ପରସେଣ୍ଟେଜ କଟ୍ ଅଫ୍ ଯାଇଥିଲା, ସେଟା ମଧ୍ୟ ଏଠି ଆପଣଙ୍କର ଆସିଯିବ। ତାର ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କର ଇଣ୍ଟିମେସନ୍ ଲେଟର ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ପୁଣି ଆପଣଙ୍କର ଆସିଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପ୍ରିଣ୍ଟର ଚିହ୍ନଟି ଅଛି। ତ ଏ ପ୍ରିଣ୍ଟର ଚିହ୍ନରେ କ୍ଲିକ୍ କରିକି ଆପଣମାନେ ଏଠି ପ୍ରିଣ୍ଟ କରିପାରିବେ। ତ ଏଠି ଆପଣମାନେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକି ଏହିପରି ଭାବରେ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯିବେ। ତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ନା, ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି। ଆପଣଙ୍କ ପ୍ରଥମେ ଫାଷ୍ଟ ଆପଣଙ୍କର ଫି, ଆଡ଼ମିସନ୍ ଫିଟି ଦରକାର ହେବ। ଯେତିକି ଆପଣଙ୍କର ଆଡ଼ମିସନ୍ ଫି ଲାଗିବ, ଯେଉଁ କଲେଜ ଯେତିକି ଆଡ଼ମିସନ୍ ଫି ଥିବ, ସେ ଆଡ଼ମିସନ୍ ଫିଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଦେଖିପାରୁଥିବେ, original photocopy of 10th board certificate, original board marksheet, ଏଇସବୁ ଆପଣଙ୍କର ଦରକାର ହେବ। ଆପଣଙ୍କର 10thର ଯେଉଁ ଅରିଜିନାଲ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଲିଭିଂ ସାର୍ଟିଫିକେଟ୍, ତାପରେ ହେଉଛି ଆପଣଙ୍କର CLC certificate, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ତାପରେ ଆପଣଙ୍କର ଅରିଜିନାଲ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆପଣଙ୍କର ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଆଉ ଆପଣଙ୍କର ଆପ୍ଲିକାଣ୍ଟ ଯେଉଁ copy of common application form, ଯେଉଁ ଆପଣମାନେ ଅନଲାଇନ୍ ଆପ୍ଲାଏ କଲା ଟାଇମ୍ରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାରିଥିଲା ବା ପ୍ରିଣ୍ଟ ଆଉଟ୍ ଆପଣମାନେ ଯେଉଁଟା ବାହାର କରିଥିଲେ, ସେ ଫର୍ମଟି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟରଟି ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ନେଇକରି ଆପଣମାନେ ନିଜର ଆଡ଼ମିସନ୍ କରିପାରିବେ। ତ ଦେଖିଲେ ଆପଣମାନେ କେମିତି ଆପଣଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ। ତ ଏହିପରି ଭାବରେ ଆପଣମାନେ ନିଜର ସବୁ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ହେଉଛି ଆପଣମାନେ ନିଜର ଆଡ଼ମିସନ୍ କରିପାରିବେ, ଯେବେ ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ଥିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାଇବେ। ନଚେତ ଆମର ହେଉଛି ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେଠି ମଧ୍ୟ ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିପାରିବେ।